ଆଜି ପାଗ ଟିକେ ହେଇଯାଉ, ଲେମ୍ବୁ ଲଙ୍କା।
ହଁ, ଲେମ୍ବୁ ଲଙ୍କା ପାଗ ତ ହବ, ବାକି ଏଇଟା କଣ ପାଇଁ ଆଣିଛ?
କୋଉଟା?
ଏଇଟା।
ଏଇଟା କ'ଣ କି?
ଓହୋ, ହଁ, ଏଟା ତ ହବ। ଏଇଟା ତ ଲେମ୍ବୁ ଲଙ୍କା ପାଗ ମୁଁ କରିବି।
ନାଇଁ, ଏଇ ଲେମ୍ବୁ ପାଣି ଯୋଉ ଲଙ୍କା ଭାସୁଛି, ଏଇଥିରୁ ଟିକେ ଆଜି ପକେଇ ଖାଇବା।
ଭଲ ଲାଗିବ?
ହୁଁ।
କହୁଛ ତ, ମୁଁ ଖାଇନି ଏମିତି କେବେ। ହଉ, ଖାଇବା ଆଉ।
ଥରେ ପକାଅ।
ଏଇଟା ଟିକେ ମନ୍ଥି ଦେଇ, ମାନେ ଏଇ ପାଗରେ ମିଶେଇ ଖାଇବି ଆଉ ନା?
ହୁଁ।
ଇଏ ତ ଲେମ୍ବୁ, ସିଏ ବି ଲେମ୍ବୁ।
ତମେ ଏଇଟା ପକେଇଲେ ତା ବାସ୍ନାଟା ଏଇନା ଜାଣିବ।
ହଉ, ତାହେଲେ ଆଜି ଟ୍ରାଏ କରିବା ଆଉ।
ତମେ ସବୁବେଳେ ତମ ପୁରୁଣା ମେଥଡ଼ରେ ଚାଲୁଛ। ମୋ ହିସାବରେ ଥରେ ପାଗ କର, ଖାଇଲେ ତାପରେ ଜାଣିବ ନା ଆଉ।
କହୁଛ ଯଦି ତ ନିହାତି ଟ୍ରାଏ କରିବା ଥରେ।
ଟ୍ରାଏ କରିବେ ବୋଲି କହିକି ତ ଚକଟା ତମର ସରିଗଲାଣି।
ନାଇଁ, ତା ଏଇଟା ମନ୍ଥି ଦିଏ, ତାପରେ କାଢ଼ିବି ଆଉ। ଚାମଚ ଆଣିଥିଲେ ହେଇଥାନ୍ତା ତ।
ତା ଭିତରେ ଚାମଚ ଅଛି ବା, ନାଇଁ?
ନାଇଁ, ଏଇ ଚାମଚ ପୁରେଇବାକୁ ପଡ଼ିବ। ଲଙ୍କା କେତେଟା ନେବି?
ଆଣ ତିନି ଚାରିଟା ଖଣ୍ଡେ।
ହେ, ରାଗ ଲାଗିବନି? ତିନି ଚାରିଟା କଣ ବସିକି ଏରା କାକୁଡ଼ି ଚୋବେଇବ ନା କଣ?
ଓହ, କି ବାସ୍ନା!
ଲଙ୍କା ଲେମ୍ବୁର ବାସ୍ନାଟା ଜୋରେ ଯାଉଛି ଆଉ। ହଁ, ଏତିକି?
ହୁଁ।
ଏଇ ମନ୍ଥି ଦେବି?
ଆଜ୍ଞା।
ହଁ, ହେଲା, ରେଡି।
ଓହ, ପାଗ ବାସ୍ନା।
ଏଇଟା ଘରଟେ ଥାଉ, ଜାଗା ହବନି ଏତେବେଳେ।
ଏ ଆଇଟମ୍ ସବୁ ସାଇଡ୍ କରିଦବା, ଏଇଟା କାଇଁ ଖାଇବା ଆଉ।
ଖାଲି ଭାତ ଏରା ତଳି ନବ ତମର?
ହୁଁ।
ହଁ, ଦେଖିବା, ଖାଇଲ ଟିକେ ଖାଲି ଭାତକୁ ତମେ।
ଦେଖ, ତମେ ଏଇନା ଖାଇବ, ତମର ବି ତଡ଼ି ଦବ ପୁରା।
ମୋର ତ ତଡ଼ି ଦବ, ଚଳିବ।
ଏଇଟା ପୁରା ଠେଲା ଏଇଟା।
ହଉ, ଦେଖିବା, ଖାଇଲ, ରାଗ ଫାଗ ଠିକ ଅଛି ନାଇଁ ଚାଖିଲ।
ଷ୍ଟାର୍ଟିଂରୁ ପାଗ ଖାଇବେନି।
ହଁ, ମୁଁ ଚାଖୁଛି ତାହେଲେ।
ଖାଅ।
ବୋପାଲୋ, କି ରାଗ! ଏ ରାଗକୁ ସେ ରାଗ, ସେ ଆହୁରି ଡବଲ ରାଗ ହେଇଯାଇଛି କଷିକି। ହଉ। ସବୁବେଳେ ତ ମସଲାରେ ଆଳୁ ଗୁଡ଼ା ଚକଡ଼ିଲେ ଆଉ ଏଇଟା ଚକଡ଼ିଲେ ପୁରା ଇଏ ହେଇଯାଉଛି, ମାନେ ମସଲା ସହିତ ମିଶି ଯାଉଛି, ସେ ପୁରା ଶୁଖିଲା ହେଇଯାଉଛି।
ତମ ଖାଇବା ଷ୍ଟାଇଲ୍ ଅଲଗା, ମୋ ଖାଇବା ଷ୍ଟାଇଲ୍ ଅଲଗା।
ତମ ଷ୍ଟାଇଲ୍ ମତେ ଭଲ ଲାଗୁନି।
ହୁଁ।
ଭଲ ହେଇଛି। ଚିପ୍ସଟା ବହୁତ ଦିନ ହେଲା ଖିଆ ହେଇନଥିଲା ନା? ତମର
ଏଇଟା ତ ପୁରା ଲହୁଣୀ ଆଉ ଏଇଟା ଲହୁଣୀ।
ତମର ଏଇଟା ପ୍ରିୟ ଜିନିଷ ଆଉ। ମାନେ ମୋ ପାଇଁ ରଖିଦେବ ହେଲା, ମୁଁ କିଛି ଖାଇନି।
ସବୁ ଖାଇଦେବି, କିଛି ରଖିବିନି ତମ ପାଇଁ।
ନାଇଁ, ରଖିବ।
ମୁଁ
ଏ ତମେ କଣ ଆଜି ଶାଗ ଖାଇଲଣି?
ଶାଗ ମୁଁ ଖାଇନି।
ଖାଅ ଯେ, ମିଶାମିଶି ଶାଗଟା ତମେ ଏତେ ଖାଅନି ତ ବେଶୀ, ଏତେ ମିଶାମିଶି ଶାଗଟା ତମେ ଖାଅନି। ତମେ କଖାରୁ ଡଙ୍କ ଖାଅ, ଟିକେ ଘାଣ୍ଟି ଦିଅ, ଟିକେ ଲୁଣ ଏଥିରେ।
ମସଲା ବେସର ଏକାଥରେ ହେଇଗଲେ କେବେ ଟେଷ୍ଟ ବାରି ହବନି କାହାର କୋଉଟା।
କୋଉଟା ଖାଇବ ଟିକେ କନଫ୍ୟୁଜନ ହେଇଯିବ ଆଉ। କନଫ୍ୟୁଜନ ହବ ପ୍ଲସ୍ ଦିଟାର ଟେଷ୍ଟ ଟିକେ
ଏଇଟା
ମିଶା ହୁଏ। ପିଇ ଦିଅ। ତମକୁ କଣ ମୁଁ କହୁଛି, ତମେ ତ ପିଇବାରେ ଏକ୍ସପର୍ଟ ପୁରା।
ଏଇଟା କଣ ହେଇଛି?
ପାଗ କଲା ମାନେ ଖାଲି ତମେ ପିଇଦବ। ଏ କଣ ପାଣି ନେଖା ପିଉଛ? ଥଣ୍ଡା ନେଖା ଦି ଚାରି ଥର ପିଇ ଦଉଛ ଏକାବେଳେ। ରେଡି?
ବଢିଆ ହେଇଛି, ସବୁ ଭଲ ହେଇଛି, ଖାଲି ଏଇଟା ଟିକେ ଲୁଣିଆ ହେଇଛି।
ଲୁଣିଆ ହେଇଛି?
ଟିକେ।
ଓହୋ।
ହାଲକା, ନହେଲେ ଆଉ ସବୁ ବଢିଆ ହେଇଛି।
ବାଇଗଣ ଜମା ଦେଢ଼ଟା ଭଳିଆ ହେଲା ତ, ସେ ପାଇଁ ଟିକେ ଲୁଣ ବୋଧେ ଅଧିକ ହେଇଗଲା ଆଉ।
ଚଳିବ। ମୁଁ ଖାଉଛି, ତମେ ଦେଖୁଛ।
ହୁଁ, ଏମିତି କରି କରି ତମେ ଖାଇବ, ମୁଁ ବସିଥିବି ଆଉ। ଆଁ ଶେଷରେ ପାଗ ମତେ ଆଉ ଟିକେ ମନ୍ଥିବାକୁ ପଡ଼ିବ, କାରଣ ତମେ ପିଇ ପିଇ ଆଉ କିଛି ରଖିବନି ଏଥିରେ।
ଓ, ଅତି ସୁନ୍ଦର।
ମତେ ଭୋକ ପ୍ରବଳ ହେଲା, ମୁଁ
ହଁ, ଖା ଖା ଖା।
ମାନେ ଭୋକରେ ମୋ ଗୋଡ଼ ହାତ ଥରିଲାଣି।
ହୁଁ।
ଏ।
ଆଗ ସିନା ଟିକେ ଆଳୁଟା ଚକୁଳି ଥିଲେ ଭଲ ହେଇଥାନ୍ତା। ତରକାରୀରେ ଯେଉଁ ଆଳୁଟା ଡାଲି ସାଙ୍ଗେ ମିଶେଇ ଖାଇଲେ। ଆଉ ଟିକେ ମସଲା ଦଉନା।
ନଉନ, ତମ ଆଗରେ ପ୍ଲେଟ୍ ଥୁଆ ଅଛି, ତମେ ନବ, ପୁଣି ମତେ ମାଗୁଛ। ମସଲା ପୁରା ଗୋଳି ବାଟିକି ପିଇ ଦଉଛ ନୁହେଁ?
ତମେ କ'ଣ ଖାଉଛ? ତମେ ଜମା ଖାଉନ, ମୁଁ ଖାଲି ଗୋଳିଆ ଟିକେ ପିଇ ଦେଉଛି ଆଉ।
କେମିତି ଲାଗୁଛି ତ କାହିଁ କହିଲନି?
ପୋଟଳଟା ଖାଏ। ସତରେ ବଢ଼ିଆ ହେଇଛି। ତମେ କହିବ ପୁଣି ଭଲ ହବନି?
ସେୟା ବା, ମୁଁ ଜାଣିନି ମୋ ହାତ ରନ୍ଧାଟା କେମିତିଆ।
ନା ନା, ଭଲ ହେଇନି, ସତରେ ଭଲ ହେଇନି। ଟିକେ କହିଦେଲେ ତ ତମର ସରିଲା ଆଉ।
ହାଉଲେ ହାଉଲେ ଖା, ହାଉଲେ ହାଉଲେ, କୁଆଡ଼େ ଜିନିଷ ଯାଉନି, ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ମୁଁ ଖାଇବା ପାଇଁ ଏତେ ବ୍ୟସ୍ତ ହଉଛି?
ଆଉ।
ମତେ ଭୋକ ହେଲାଣି ପ୍ରବଳ।